ଖୋଲାଖୋଲି ବ୍ଲାକ୍ ହେଉଛି ଟିକେଟ୍। ବ୍ଲାକ୍ରେ ବିକିବେ ବୋଲି କିଣି ନେଉଛନ୍ତି ଖେଳର ଖ ଅକ୍ଷର ଜାଣିନଥିବା ଲୋକେ। ପଚାରିଲେ କିଏ କହୁଛି ପୁଅ ପାଇଁ ନେଉଛି ତ ଆଉ କିଏ କହୁଛି ଅଫିସରଙ୍କ ପାଇଁ। ସେମାନଙ୍କ ମୁହଁରୁ କିନ୍ତୁ ସତସତିକା ବାରି ହୋଇପଡୁଛି। ଅଫଲାଇନ୍ ଟିକଟ ଖଣ୍ଡକ ପାଇଁ ରାତିରୁ ଲାଇନ୍ରେ ଲାଗିଛନ୍ତି। ଅଟୋରୁ ବୁହା ହୋଇ ଷ୍ଟାଡିୟମ କାଉଣ୍ଟର ଯାଏ ଆସିଛନ୍ତି। ଆଉ ଟିକେଟ୍ କିଣିବା ପରେ ଗୋଟେ ଟିକେଟକୁ 2000 ନଦେଲେ ବିକ୍ରି କରିବାର ଚାନ୍ସ ନାହିଁ ବୋଲି ଖୋଲାଖୋଲି କହୁଛନ୍ତି।
ଆମେ ଆସିଲୁଣି କାଲି 7ଟା ବେଳୁ।
କାଲି 7ଟା ବେଳୁ। କାହା ପାଇଁ ଟିକେଟ୍ ନଉଛ ତମେ?
କାହା ପାଇଁ ନଉଛୁ? ଗରିବ ଲୋକ, ଯାହାକୁ ପଇସା ଦବୁ ସେ ଦବ। ଆଉ
ଯିଏ ପଇସା ଦେଇଦବ ତମେ ଦେଇଦବ।
ହଁ, ଆଉ କ'ଣ କରିବୁ? ଗରିବ ଲୋକ, ଖାଇବୁ ଆଉ।
ଟିକେ ଅଧିକା ରେଟ୍ରେ ନବ ବୋଧେ?
କେତେ ଅଧିକା ଦେବେ? ଅଧିକା କେତେ ଦେବେ କ'ଣ? ମୁଁ ଏବେ ଆଜି
କିଏ ପଠେଇଛି ଏଠି ଟିକେଟ୍?
ଏ ଆସିଛୁ ଅଟୋରେ ପଇସା ଦେଇକି।
କେତେ ଜଣ ଆସିଛ?
ଆମେ ଏମିତି ଆସିଛୁ ସାଇ ପଡ଼ିଶା ହେଇକି 8-10 ଜଣ। ଆଉ
ଟିକେଟ୍ ନେଇକି ତାପରେ ଅଧିକା ରେଟ୍ରେ ବିକ୍ରି?
ସିଏ ଦେବେ ପଇସା, ଆମେ ନେବୁ। ଆଉ ହଁ, ଯେତିକି ବୋଲି କ'ଣ?
ଯାହା ଯେତିକି ପଇସା ଦେଲେ ବି ଚଳିବ।
ଆମେ ରାତି ସାରା ଅନିଦ୍ରା ହେଇଛୁ, 2 ଦିନ ବନ୍ଦ ହେଲୁ। କ'ଣ 1000 ଟଙ୍କା ଦେଲେ ନେଇଯିବୁ? ଆଉ 2000 ଖଣ୍ଡେ ଦେଲେ ନେବୁ। ଆଉ
କାହାର କାହାର ଏଠି ଖେଳ ହଉଛି ଜାଣିଛ?
ନା, କହିପାରିବିନି।
ଆଉ ଟିକେଟ୍ କାହା ପାଇଁ ନଉଛ?
ପୁଅ ମାନେ ଆସିବେ।
ପୁଅ ପାଇଁ। କେତେଟା ଟିକେଟ୍ ନବ?
2ଟା।
2ଟା। ତମେ ପୁଅ ପାଇଁ ଆଉ ନଉଛ ନା ଆଉ କାହାକୁ?
ନାଇଁ ନାଇଁ, ପୁଅ ପୁଅ, ମୋର 2 ପୁଅ।
ହଁ, ସେମାନେ ତମକୁ ଠିଆ କରିଦେଇଛନ୍ତି। ତମେ ବୁଢୀ ଲୋକ ମା, ତମେ ହଇରାଣ ହଉଛ।
ଆସିଥିଲେ ଅଇକା ଗଲେ, ରାତି 2ଟାରୁ ଆଣିକିରି ଏଇଠି ବସିଥିଲେ, ଅଇକା ଯାଇଛନ୍ତି ଖାଇବାକୁ।
ରାତିଟାରୁ ଆସୁଛୁ। ହଁ, ରାତି 7ଟାରୁ।
ଲୋକ ଯାଉନାହାନ୍ତି?
ନାଇଁ ନାଇଁ।
ତମେ କାହା ପାଇଁ ନଉଛ ଟିକେଟ୍?
ଆମେ ନଉଛୁ ଆମ ଅଫିସର ପାଇଁ।
ଅଫିସର? କୋଉ ଅଫିସର?
PhD।
ସେ ତମକୁ ଠିଆ କରିଛନ୍ତି, ତମକୁ ସେଥିପାଇଁ କିଛି ପଇସା ଦେବେ ଆଉ?
ଆମେ ଚାକିରି କରୁଛୁ, ଆମକୁ ପଇସା ଦେବେ।
ଆସନ୍ତା 9 ତାରିଖରେ ବାରବାଟୀ ଷ୍ଟାଡିୟମରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି20 କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହେଉଛି। ମ୍ୟାଚ୍ ପୂର୍ବରୁ 3 ଓ 4 ତାରିଖ 2 ଦିନ ଧରି ଚାଲିଥିବା ଓସିଏ ଅନୁବନ୍ଧିତ ସଂସ୍ଥାକୁ ଟିକେଟ୍ ବିକ୍ରି ପ୍ରକ୍ରିୟା ଶେଷ ହୋଇଛି। ଏହି 2 ଦିନରେ ଓସିଏ ସହିତ 73ଟି ଅନୁବନ୍ଧିତ ସଂସ୍ଥା, 6ଟି ସରକାରୀ ଅନୁଷ୍ଠାନ, 2 ଜଣ ଆପେକ୍ସ କାଉନସିଲ୍ ମେମ୍ବରଙ୍କୁ 11,000 ଟିକେଟ୍ ବିକ୍ରି କରାଯିବା ସହ ସେମାନଙ୍କ କୋଟା ମୁତାବକ କମ୍ପ୍ଲିମେଣ୍ଟାରୀ ପାସ୍ ଦିଆଯାଇଛି। ଏହାପରେ 2 ଦିନ ପାଇଁ କାଉଣ୍ଟର ଟିକେଟ୍ ବିକ୍ରି ଆରମ୍ଭ ହୋଇଛି। କମ୍ ମୂଲ୍ୟର ଗ୍ୟାଲେରୀ ଟିକେଟ୍ ପାଇଁ 3ଟି କାଉଣ୍ଟର ରହିଛି। ଏହି କାଉଣ୍ଟରରୁ ଗୋଟିଏ ମହିଳା ଓ 2ଟି ପୁରୁଷଙ୍କ ପାଇଁ ରହିଛି। ମହିଳାଙ୍କ କାଉଣ୍ଟର ପାଖରେ କିନ୍ତୁ ଅଧିକ ଭିଡ଼ ଦେଖିବାକୁ ମିଳିଛି, ଯେଉଁଥିରେ ଖେଳ ବିଷୟରେ ଆଦୌ ଜାଣିନଥିବା ମହିଳାମାନେ ବି ରହିଛନ୍ତି, ଯାହାକୁ ନେଇ ଟିକେଟ୍ କିଣି ଆସିଥିବା ସାଧାରଣ ଲୋକେ ଅସୁବିଧା ଭୋଗୁଛନ୍ତି ଆଉ ବ୍ଲାକ୍ ପାଇଁ ଟିକେଟ୍ କିଣିବାକୁ ଭିଡ଼ ହୋଇଛି ବୋଲି ଅଭିଯୋଗ କରିଛନ୍ତି।
ପ୍ରୋବ୍ଲେମ୍ ମାନେ ବହୁତ ପ୍ରୋବ୍ଲେମ୍ ହେଉଛି। ତ କ୍ରାଉଡ୍ ତ ଅଛି, ଆଉ କାହାକୁ କ'ଣ କହିବୁ କହୁନାହାନ୍ତି? ଯେଉଁମାନେ ମ୍ୟାଚ୍ର ଏମ୍ ଅକ୍ଷର ବି ଜାଣିନାହାନ୍ତି, ସେମାନେ ଆସି ଫ୍ରଣ୍ଟରେ ଠିଆ ହେଇକି ଜାଗା କଭର କରୁଛନ୍ତି। ତ ଆମେ କ'ଣ କରିବୁ? ଆମ ପାଦରେ ଜୋତା ବି ନାହିଁ, ଛିଡ଼ିକି ପଳାଉଛି, ବଟ୍ ସେମାନେ ଆସି ସବୁ ଜାଗା କଭର କରି ନେଇ ଯାଉଛନ୍ତି।
ଚକଟା ହେଇକି ମାନେ କାହାର ଗୋଡ଼ ହାତ ଛିଡ଼ିଗଲେ, କାହାର ଚପଲ ଜୋତା ବି ପଳେଇଲାଣି। ହଇରାଣ ତ ଫୁଲ ହେଇଛୁ।
ଆକ୍ଚୁଆଲି ଯେଉଁମାନେ ଖେଳ ଦେଖିବା ଉଦ୍ଦେଶ୍ୟରେ ଆସୁଛନ୍ତି ସେମାନେ ଟିକେଟ୍ ପାଉନାହାନ୍ତି, ଯେଉଁମାନେ ବ୍ଲାକ୍ କରିବା ପାଇଁ ଆସୁଛନ୍ତି ସେମାନେ ପାଉଛନ୍ତି।
ସକାଳ 9ଟାରୁ କାଉଣ୍ଟର ଖୋଲିଛି, ହେଲେ ରାତି ନୁହେଁ। କିଛି ଆଶାୟୀ କହିଛନ୍ତି କାଲି ଦିନ 2ଟାରୁ ଲୋକେ ଭିଡ଼ ଲଗାଇଛନ୍ତି। କାଉଣ୍ଟରରେ ବିକ୍ରି ପାଇଁ ମୋଟ 10,000 ଟିକେଟ୍ ରହିଥିଲେ ବି ଏହାଠାରୁ ଢେର ଅଧିକ ଭିଡ଼ ହୋଇଛି। 1 ନମ୍ବର ଓ 3 ନମ୍ବର ଗ୍ୟାଲେରୀ ପାଇଁ ଟିକେଟ୍ର ମୂଲ୍ୟ 1100 ଟଙ୍କା ରହିଥିବା ବେଳେ 2 ନମ୍ବର ଓ 4 ନମ୍ବର ଗ୍ୟାଲେରୀ ପାଇଁ 900 ଟଙ୍କା ରହିଛି। 7 ନମ୍ବର ଗ୍ୟାଲେରୀ ପାଇଁ ସର୍ବନିମ୍ନ 700 ଟଙ୍କା ଟିକେଟ୍ ମୂଲ୍ୟ ଥିବାବେଳେ କର୍ପୋରେଟ୍ ବକ୍ସ ପାଇଁ ସର୍ବାଧିକ 20,000 ଟଙ୍କା ରହିଛି। ତଥାପି ଲୋକଙ୍କ ଭିଡ଼ କମୁନି। କାହା ପାଇଁ ଟିକେଟ୍ ନେଉଛନ୍ତି, କାହା କାହା ଭିତରେ ମ୍ୟାଚ୍ ହେଉଛି ବୋଲି ପଚାରିଲେ ବିଚିତ୍ର ଉତ୍ତର ବି ମିଳୁଛି।
କାହାର କାହାର ଖେଳ ହବ କହିଲେ?
ଆଜି ସାଉଥ ଆଫ୍ରିକା ଖେଳ ହବ, ଇଣ୍ଡିଆ ଖେଳିବ, ଇଣ୍ଡିଆ ଜିତିକି ଯିବେ ଆଜି ଓଡ଼ିଶାରୁ।
ଇଣ୍ଡିଆ ପ୍ଲେୟାର କାହାକୁ ସବୁ ଜାଣିଛନ୍ତି?
ହଁ, ମୁଁ ଜାଣିଛି ଭଲ ଭାବରେ, ଏତେ କଥା କ'ଣ କହିପାରିବି? ମୁଁ ତେନ୍ଦୁଲକରକୁ ବହୁତ ଭଲ ପାଏ।
ତେନ୍ଦୁଲକର ତ ନାହିଁ ଆଉ। ତେନ୍ଦୁଲକର କ'ଣ ଆଉ ଅଛି?
ନାଇଁ, ନାହାନ୍ତି, କିନ୍ତୁ ମୁଁ ତାଙ୍କୁ ଦେଖିଛି। ହଁ।
ଏଥର କାହାକୁ ଦେଖିବେ?
ଏ ଖେଳିବାରେ ଏଇ ନୂଆ ନୂଆ ପିଲା ସବୁ ଆସିଛନ୍ତି, ତାଙ୍କ ନାଁ ସବୁ ଜାଣିନି।
ଯାଉନି ପରା, କାଇଁ କୋଉଠି ଯାଉଛି କେଜାଣି? ତମେ ପଚାରିବ ନା, ଆମେ କ'ଣ ଜାଣିଛୁ କ'ଣ ଅସୁବିଧା ହଉଛି? ଆମ ପୁଅ ପାଇଁ, କାହା ପାଇଁ? ଆଉ ପୁଅ ପାଇଁ ଆଉ କହ ଗୋଡ଼ ଫୁଲିଲା, ନହେଲେ କିଏ ଏଇଠି ଆଇଥାନ୍ତା।
ଆସନ୍ତା 7 ତାରିଖରେ ଉଭୟ ଭାରତ ଓ ଦକ୍ଷିଣ ଆଫ୍ରିକା କ୍ରିକେଟ ଟିମ୍ ଭୁବନେଶ୍ୱରରେ ପହଞ୍ଚିବେ। 8 ତାରିଖ କଟକ ବାରବାଟୀ ଷ୍ଟାଡିୟମରେ ଉଭୟ ଟିମ୍ ଅଭ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। 9 ତାରିଖ ମ୍ୟାଚ୍ ଅନୁଷ୍ଠିତ ହେବ। ଏଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।